Hello everyone, welcome back to my channel. This is Voice Dilip. ତ ଫ୍ରେଣ୍ଡସ୍, ବର୍ତ୍ତମାନ ୟୁଟ୍ୟୁବ୍ର ମନିଟାଇଜେସନକୁ ନେଇକି ବହୁତ ବଡ଼ ନୂଆ ଅପଡେଟ୍ ଆସିଛି, ଯେଉଁଟାକି ନୂଆ କ୍ରିଏଟରମାନଙ୍କ ପାଇଁ ଆଉ ଓଲ୍ଡ କ୍ରିଏଟରମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଠିକ୍ ଅଛି, ତ ଯେଉଁମାନେ ନୂଆ କ୍ରିଏଟର ବା ଯେଉଁମାନଙ୍କର ଚ୍ୟାନେଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ମନିଟାଇଜ୍ ହେଇନି, ତ ସେମାନେ ବି ଏ ଭିଡ଼ିଓ ଦେଖିବା ନିହାତି ଜରୁରୀ। ତା ସହିତ ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ମନିଟାଇଜ୍ ହେଲା ପରେ କେଉଁ କେଉଁ ରୁଲ୍ସ ନ ଭାଙ୍ଗିବା ଦରକାର ଆଉ କେଉଁ କେଉଁ ଇମ୍ପୋର୍ଟାଣ୍ଟ ରୁଲ୍ସ ଅଛି, ଯେଉଁ ରୁଲ୍ସ ଯଦି ଆପଣମାନେ ମାନୁନାହାନ୍ତି ତାହେଲେ ଆପଣଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ବି ହେଇଥାଏ ତାହେଲେ ଡିମନିଟାଇଜ୍ ହେଇଯିବ। ଆଉ ୱାନ୍ସ ଡିମନିଟାଇଜ୍ ହେବ ଯଦି, ତାହେଲେ ଆପଣଙ୍କୁ ବହୁତ ବଡ଼ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିବ। ତ କ'ଣ ସେ ଅପଡେଟ୍ ରହିଛି, ତ ତାକୁ ନେଇକି ଡିଟେଲ୍ସ ଆଜିର ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ତା ସହିତ ଏମିତି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ କହିବି, ଯେଉଁ ତିନିଟା ଟ୍ରିକ୍ସ ସାହାଯ୍ୟରେ ଆପଣମାନେ ଆପଣଙ୍କ ଚ୍ୟାନେଲକୁ ବି ଗ୍ରୋ କରିପାରିବେ। ତା ସହିତ ଏମିତି କିଛି ମିଷ୍ଟେକ୍ ବି କହିବି, ଯେଉଁ ମିଷ୍ଟେକ୍ ଆପଣମାନେ କେବେ ବି କରିବେନି, ଆଉ ଯଦି କରିବେ ତାହେଲେ ଆପଣଙ୍କର ଚ୍ୟାନେଲ୍ ଟର୍ମିନେଟ୍ ଡିଲିଟ୍ ବି ହେଇଯାଇପାରେ, ଚ୍ୟାନେଲ୍ ମନିଟାଇଜ୍ ବି ଡିଜାବଲ୍ ହେଇଯାଇପାରେ। ଠିକ୍ ଅଛି, ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ଯାହାଫଳରେ ଯେବେ ବି ଯେକୌଣସି ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଆପଣମାନେ ମୋ ଚ୍ୟାନେଲରେ ଅଲ୍ ଓଭର ଓଡ଼ିଶାରେ ସବୁଠି ୟୁନିକ୍ ଷ୍ଟାଇଲରେ ଦେଖିପାରିବେ। ଠିକ୍ ଅଛି, ତ ଡେରି କରିବା ନାହିଁ, बढ़ते हैं वीडियो की तरफ, let's start. ଭଲ ଭାବରେ ଜାଣିଛନ୍ତି ଯେ ୟୁଟ୍ୟୁବ୍ର ମନିଟାଇଜେସନ୍ ପଲିସିକୁ ଆମେ ଯଦି କମ୍ପ୍ଲିଟ୍ କରିବା ପାଇଁ ଚାହିଁବା, ଅର୍ଥାତ୍ ୟୁଟ୍ୟୁବ୍ର ମନିଟାଇଜେସନ୍ କ୍ରାଇଟେରିଆକୁ ଯଦି ଆମେ କମ୍ପ୍ଲିଟ୍ କରିବା ପାଇଁ ଚାହିଁବା, ତାହେଲେ ଆମକୁ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ଭ୍ୟାଲିଡ୍ ୱାଚ୍ ଆୱାର ଦରକାର, ଅର୍ଥାତ୍ 1000 ରିଏଲ୍ ସବସ୍କ୍ରାଇବର ଦରକାର, ତା ସହିତ 4000 ଘଣ୍ଟା ରିଏଲ୍ ୱାଚ୍ ଟାଇମ୍ ଦରକାର, ଅର୍ଥାତ୍ valid watch hour last 365 day ଭିତରେ। ଠିକ୍ ଅଛି, ନଚେତ୍ ଆପଣମାନଙ୍କୁ 10 ମିଲିୟନ୍ ଭ୍ୟୁ ସହିତ 1K subscriber ଦରକାର ଲାଷ୍ଟ 90 ଡେଜ୍ ଭିତରେ। ଯଦି ଆପଣ ଏ ଦୁଇଟା କ୍ରାଇଟେରିଆ ଭିତରୁ କୌଣସି ବି ଗୋଟିଏ କମ୍ପ୍ଲିଟ୍ କରିଦେଉଛନ୍ତି ତାହେଲେ ଆପଣ ଏଲିଜିବୁଲ୍ ହେଇପାରୁଛନ୍ତି ୟୁଟ୍ୟୁବ୍ର ପାର୍ଟନର ପ୍ରୋଗ୍ରାମରେ ଭାଗ ନେବା ପାଇଁ। ତ ତାପରେ ଆପଣମାନେ ଜଏନ୍ ହେଇପାରିବେ ୟୁଟ୍ୟୁବ୍ରେ, ତାପରେ ଆପଣମାନେ ଅର୍ଣ୍ଣିଂ କରିପାରିବେ, ଆପଣଙ୍କ ପ୍ରତିଟି ଭିଡ଼ିଓରେ ପଇସା ଆସିବ, ଆପଣ ୟୁଟ୍ୟୁବ୍ରୁ ପଇସା ଇନକମ୍ କରିପାରିବେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯାଏ, ଆପଣ ଏଲିଜିବୁଲ୍ ହେଇଯାଆନ୍ତି, ଦେନ୍ ଆପଣ ଭାବନ୍ତି ଯେ ହଁ ମୋର 1000 ସବସ୍କ୍ରାଇବର ହେଇଗଲା, 4000 ୱାଚ୍ ଟାଇମ୍ ହେଇଗଲା, କିମ୍ବା ଆପଣଙ୍କର ସର୍ଟସର ବି 10 ମିଲିୟନ୍ ଭ୍ୟୁଜ୍ ହେଇଗଲା, ତା ସହିତ 1K subscriber ହେଇଯାଇଛି, ତ ସବୁକିଛି ଠିକ୍ଠାକ୍ ଅଛି। ଆପଣ ବି ଚ୍ୟାନେଲକୁ ଦେଖିଲେ ଭଲ କି ପୁରା ଆନାଲାଇଜ୍ କଲେ, ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିକି step 1, step 2, step 3 complete କରିଦେଲେ। ଓକେ, ମାନେ ଆପଣ ଭାବିଲେ ଯେ ଆପଣଙ୍କ ଚ୍ୟାନେଲ୍ ପୁରା ଠିକ୍ଠାକ୍ ଅଛି, ତାପରେ ଆପଣ ଆପ୍ଲାଏ କରିଦେଲେ। ଆପ୍ଲାଏ କଲା ପରେ 48 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ ଆପଣଙ୍କୁ ମେଲ୍ ଆସିବ। ଯଦି ଆପଣଙ୍କ ଚ୍ୟାନେଲ୍ ଠିକ୍ଠାକ୍ ଥିବ ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତ ଆପଣଙ୍କୁ କଂଗ୍ରାଚୁଲେସନ୍ ମେଲ୍ ଆସିବ ଯେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ଯଦି ମନେକର ଆପଣଙ୍କର କୌଣସି ବି ମିଷ୍ଟେକ୍ ଥାଏ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛି ବି ମିଷ୍ଟେକ୍ ଥାଏ, କୌଣସି ବି କାରଣବଶତଃ ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି, ହେଲାନି, ତ ଆପଣଙ୍କୁ ଗୋଟେ ମେଲ୍ ଆସିବ। କ'ଣ ମେଲ୍ ଆସିବ ନା କ'ଣ ପାଇଁ ହେଲାନି ସେଇ ମେଲ୍ଟା ଆସିବ। ଆଇଦର ସେ ରିୟୁଜ୍ କଣ୍ଟେଣ୍ଟ ବାଲା ହଉ କି ମେଟାଡାଟା ପ୍ରୋବ୍ଲେମ୍ ହଉ କି କୌଣସି ବି, ଓକେ, ଏଇଭଳିଆ ଗୋଟେ ମେଲ୍ ଆସିବ। ତ ସାଧାରଣତଃ 90% କ୍ଷେତ୍ରରେ ଆପଣମାନଙ୍କୁ ରିୟୁଜ୍ କଣ୍ଟେଣ୍ଟ ରିଲେଟେଡ୍ ମେଲ୍ ଆସିଥାଏ। ତ ମୋତେ ବି ପ୍ରାୟ ଜଣ କମେଣ୍ଟ କରିଛନ୍ତି, ଭାଇ ରିୟୁଜ୍ କଣ୍ଟେଣ୍ଟକୁ କେମିତି ସଲ୍ଭ କରାଯାଏ, ଅର୍ଥାତ୍ ରିୟୁଜ୍ କଣ୍ଟେଣ୍ଟ ଆସିଲେ ସେଇ ପ୍ରୋବ୍ଲେମକୁ କେମିତି ସଲ୍ଭ କରାଯାଏ। ତ ତାକୁ ନେଇକି ବହୁତ ଜଲ୍ଦି ମୋ ଚ୍ୟାନେଲରେ ଭିଡ଼ିଓ ଆସିବ ଏଇ ୱିକ୍ ଭିତରେ, ସେଥିପାଇଁ ଆପଣମାନେ ୱେଟ୍ କରିକି ରୁହନ୍ତୁ। ଯେଉଁମାନଙ୍କର ବି ରିୟୁଜ୍ ପ୍ରୋବ୍ଲେମ୍ ହେଇଛି ତ ତୁରନ୍ତ ମୁଁ ସଲ୍ଭ କରିଦେବି। ଯଦି ବି ଆପଣଙ୍କର କୌଣସି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି ତ ମୋତେ ତୁରନ୍ତ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବ୍ ଷ୍ଟାର ଦିଲୀପ, ଏଥିରେ ମେସେଜ୍ କରନ୍ତୁ। ଠିକ୍ ଅଛି, ତ ଏବେ ଆପଣମାନଙ୍କୁ କହିବି ଏଇ ଯେଉଁ ରିୟୁଜ୍ କଣ୍ଟେଣ୍ଟକୁ ନେଇକି କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି। ଦେଖନ୍ତୁ, ପୂର୍ବରୁ କ'ଣ ହେଉଥିଲା, ଯେତେବେଳେ ରିୟୁଜ୍ କଣ୍ଟେଣ୍ଟ ଆମର ଆସିଯାଉଥିଲା, ମନିଟାଇଜେସନ୍ ପାଇଁ ଆପ୍ଲାଏ କଲା ପରେ ଯେତେବେଳେ ରିୟୁଜ୍ କଣ୍ଟେଣ୍ଟ ଆସୁଥିଲା, ତ ତାପରେ ଆମେ କ'ଣ କରୁଥିଲେ ନା ରିଆପ୍ଲାଏ ପାଇଁ ଆମକୁ 30 ଡେର ଟାଇମ୍ ମିଳୁଥିଲା, ମାନେ 30 ଦିନ ପରେ ଆମେ ରିଆପ୍ଲାଏ କରିପାରୁଥିଲେ। ରିଆପ୍ଲାଏ କରିବା ପୂର୍ବରୁ ଆମେ ଆମ ଚ୍ୟାନେଲକୁ ଭଲ ଭାବରେ ଚେକିଂ କରୁଥିଲେ, ଦେଖୁଥିଲେ କାହାର ରିୟୁଜ୍ ଆମେ କରିଛେ କି କିମ୍ବା କୌଣସି ମେଟାଡାଟା ପ୍ରୋବ୍ଲେମ୍ ହେଇଛି କି, ତ ସବୁକିଛି ଆମେ ଚେକ୍ କରୁଥିଲେ, ତାପରେ ଆମେ ରିଆପ୍ଲାଏ କରୁଥିଲେ। କିନ୍ତୁ 30 ଡେ ପରେ ତାପରେ ଯଦି ଆମର ରିଜେକ୍ଟ ହେଇଯାଉଥିଲା, ତ ପୁଣି ଆଉଥରେ ଆମେ ଆଉଥରେ 30 ଡେ ପରେ ପୁଣି ଥରେ ରିଆପ୍ଲାଏ କରିପାରୁଥିଲେ, ପୁଣି ରିଜେକ୍ଟ ହେଲେ ପୁଣି ଆଉଥରେ କରିପାରୁଥିଲେ। କିନ୍ତୁ ଯଦି ଆମେ ବାର ବାର କରୁଥିଲେ, ଯଦି ପୁଣି ୟୁଟ୍ୟୁବ୍ ବାର ବାର ରିଜେକ୍ଟ କରୁଥିଲା, ତ ଯଦି ଆମେ ଏଟଲିଷ୍ଟ 3 ଥର କରୁଥିଲେ, 3 ଥର ପରେ ଯଦି 4 ନମ୍ବର ଥର ବି ଆମେ କରୁଥିବା, ୟୁଟ୍ୟୁବ୍ ଯଦି ପୁଣି ଥରେ ରିଜେକ୍ଟ କରିଦେବ, ତାହେଲେ ଆମ ଚ୍ୟାନେଲ୍ ଟର୍ମିନେଟ୍ ଡିଲିଟ୍ ହେଇଯିବ। କାହିଁକିନା ଆମେ ୟୁଟ୍ୟୁବ୍ର ଆଇନକୁ ପୁରା ଭାଙ୍ଗୁଛେ। ମାନେ ୟୁଟ୍ୟୁବ୍ କହୁଛି କି ଆପଣଙ୍କ ଚ୍ୟାନେଲ୍ ମାନେ ବହୁତ କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ଆମେ କହୁଛେ କି ନାଇଁ ପ୍ରୋବ୍ଲେମ୍ ନାହିଁ, ବାର ବାର ଆମେ ରିଆପ୍ଲାଏ କରୁଛେ। ତ ୟୁଟ୍ୟୁବ୍ କ'ଣ ଲାଷ୍ଟକୁ ଏଟଲିଷ୍ଟ ପୁରା ଟର୍ମିନେଟ୍ କରିଦେବ, ଆଉ କିଛି ଆଉ ଦେଖିବନି ଯେ ନାଇଁ ସେ ବାର ବାର କେତେ ମେହନତ କରୁଛି କ'ଣ, ସେଇଟା ଦେଖିବନି। ବାର ବାର ସେ ରିଜେକ୍ଟ କରୁଛି ମାନେ ଚ୍ୟାନେଲରେ କିଛି ଗଡ଼ବଡ଼ ଅଛି, ତ ସେ ଟର୍ମିନେଟ୍ ଡିଲିଟ୍ କରିଦେବ। ତ ଯଦି ଆପଣଙ୍କ ଚ୍ୟାନେଲ୍ ଠିକ୍ ଠାକ୍ ଥାଏ, ଆପଣ ଠିକ୍ ଅଛନ୍ତି, ଆପଣଙ୍କ ଚ୍ୟାନେଲ୍ ଠିକ୍ ଅଛି, ଆପଣ ୟୁଟ୍ୟୁବ୍ ଯଦି ଆପଣଙ୍କୁ ଭୁଲରେ ରିୟୁଜ୍ କଣ୍ଟେଣ୍ଟ ଦେଇଦେଇଛି, ତ ଆପଣ ଭାବିଥିବେ ଯେ ହଁ ମୋର ତ ସବୁ ଠିକ୍ଠାକ୍ ଅଛି, ଗୋଟେ ବି ଭୁଲ ନାହିଁ, କୌଣସି ମେଟାଡାଟା ପ୍ରୋବ୍ଲେମ୍ ବି ନାହିଁ, ତ ୟୁଟ୍ୟୁବ୍ କ'ଣ ପାଇଁ ମୋତେ ରିୟୁଜ୍ କଣ୍ଟେଣ୍ଟ ଦେଲା? ତ ଯଦି ରିୟୁଜ୍ କଣ୍ଟେଣ୍ଟ ଦେଇଦେଇଛି ଭୁଲରେ, ତାହେଲେ ଆପଣମାନେ 21 ଡେ ପରେ ଆପଣମାନେ ରିଆପ୍ଲାଏ କରିପାରିବେ। ଆଗର ଏ ପଲିସିଟା ଥିଲା, କିନ୍ତୁ ଏବେ ଯଦି ଆପଣଙ୍କର ୱାନ୍ସ ରିଜେକ୍ଟ ହେଇଯାଉଛି, ଧରି ନିଅନ୍ତୁ ଆପଣ ଏବେ ଆପ୍ଲାଏ କଲେ, 48 ଘଣ୍ଟା ପରେ ରିଜେକ୍ଟ ହେଇଗଲା। ରିଜେକ୍ଟ ହେଲା ପରେ ଆପଣ 30 ଦିନ ପରେ ପୁଣି ଥରେ ରିଆପ୍ଲାଏ କରିବେ। ପୁଣି ଥରେ ଯେଉଁ ରିଆପ୍ଲାଏ କରିବେ, ତାପରେ ଯେଉଁ ରିଆପ୍ଲାଏ କରିବେ, ଆଉ 30 ଦିନ ନୁହଁ, ଡାଇରେକ୍ଟ ଆପଣମାନଙ୍କୁ 90 ଡେଜ୍ ଅପେକ୍ଷା କରିବା ପାଇଁ ପଡ଼ିବ। 90 ଦିନ ଡାଇରେକ୍ଟ ଘୁଞ୍ଚିଗଲା। ତ 90 ଦିନ ପରେ ପୁଣି ଥରେ ଆପଣମାନେ ରିଆପ୍ଲାଏ କରିପାରିବେ। ତାପରେ ଯଦି 90 ଦିନ ପରେ ବି ପୁଣି ଥରେ ଯଦି ନହେଲା, ପୁଣି ଥରେ 90 ଦିନ ପରେ ଆପଣ କରିବା ପାଇଁ ପଡ଼ିବ। ତ 3 ମାସ ଲେଖା ଆପଣ ଏତେ ମାତ୍ରାରେ କାମ କରିବା ପାଇଁ ପଡ଼ିବ, ଏତେ ସବୁ ଠିକ୍ଠାକ୍ କରିବା ପାଇଁ ପଡ଼ିବ, ପୁଣି 3 ମାସ ୱେଟ୍ କରିବା ପାଇଁ ପଡ଼ିବ, ପୁଣି ରିଆପ୍ଲାଏ କରିବା ପାଇଁ ପଡ଼ିବ। ଏଇଭଳିଆ ଭାବରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେ 21 ଡେ ଯେଉଁ କହିଲି, ସେଇଟା ଆପଣଙ୍କ ଚ୍ୟାନେଲ୍ ଯଦି ଠିକ୍ ଥିବ, ତାହେଲେ ଆପଣ ଅପିଲ୍ କରିପାରିବେ। ଗୋଟେ ଅପିଲ୍ ଭିଡ଼ିଓ ଗୋଟେ ବନେଇବେ, ଅପିଲ୍ ଭିଡ଼ିଓକୁ ଅପଲୋଡ଼ କରିବେ, ତାକୁ ଅନଲିଷ୍ଟେଡ଼୍ ଅପଲୋଡ଼ କରିକି ତା ଲିଙ୍କ୍ ଦେବେ। ଏଇଭଳିଆ ବହୁତ ସାରା ତାର କ୍ରାଇଟେରିଆ ଅଛି। ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଛି, ସରି, ଗୋଟେ ଭିଡ଼ିଓ ମୁଁ ବନେଇ ଦେଇଛି, କିନ୍ତୁ ୟୁଟ୍ୟୁବରେ ଅପଲୋଡ଼ ହେଇନି। ମୁଁ ଅପଲୋଡ଼ କରିଦେବି ବହୁତ ଜଲ୍ଦି। ଅପିଲ୍ ଭିଡ଼ିଓ କେମିତି ବନାଯାଏ ଆଉ କେମିତି ଅପଲୋଡ଼ କରାଯାଏ, କେମିତି ସବମିଟ୍ କରାଯାଏ, ଯାହାଦ୍ୱାରା ରିୟୁଜ୍ କଣ୍ଟେଣ୍ଟ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ, ତ ତାକୁ ନେଇକି ମଧ୍ୟ ମୁଁ ବନେଇଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ହଁ ଭାଇ, ତୁରନ୍ତ ଅପିଲ୍ ଭିଡ଼ିଓ କେମିତି କରାଯାଏ, ରିୟୁଜ୍ କଣ୍ଟେଣ୍ଟ ପ୍ରୋବ୍ଲେମ୍ କେମିତି ସଲ୍ଭ କରାଯାଏ, ସେ ଭିଡ଼ିଓ ଆଣନ୍ତୁ, ତାହେଲେ ମୁଁ ବହୁତ ଜଲ୍ଦି ଆଣିଦେବି। ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଡେଫିନେଟଲି ଆଣିଦେବି। ଠିକ୍ ଅଛି। ତ ଆଗରୁ ଏଭଳିଆ ପଲିସି ଥିଲା, ଏବେ ପଲିସି ଚେଞ୍ଜ ହେଇଯାଇଛି, ଡାଇରେକ୍ଟ 30 ଡେ ପରେ ଡାଇରେକ୍ଟ 90 ଡେଜ୍। ମାନେ ବି ନୂଆ କ୍ରିଏଟର୍ସ ମାନେ ଡେଫିନେଟଲି ଡିମୋଟିଭେଟ୍ ହେଇଯିବେ, କାହିଁକିନା 3 ମାସ ପୁଣି ମେହନତ କରିବେ, ପୁଣି ଥରେ ରିଆପ୍ଲାଏ କରିବେ, ଆଇଦର ହେବ କି ନାହିଁ। ଠିକ୍ ଅଛି। ତ ଏମିତି ପ୍ରାୟ ଜଣ ଡିମୋଟିଭେଟ୍ ହୁଅନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଓନ୍ କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ, କାହାଠୁ ଆଣିକି ରିୟୁଜ୍ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁନି। କିମ୍ବା ରିୟୁଜ୍ ମାନେ କ'ଣ? ବାର ବାର ଗୋଟେ ଜିନିଷକୁ ୟୁଜ୍ କରିବା, ଆମ ନିଜର କଣ୍ଟେଣ୍ଟ ବି ହେଲେନି କାହିଁକି। ଦେଖନ୍ତୁ, ଏଇଟା ମୋର ୟୁଟ୍ୟୁବ୍ ଷ୍ଟାର ଦିଲୀପରେ ଅପଲୋଡ଼ ହେଇଛି। ଯଦି ଏଇଟାକୁ ମୁଁ ସେମ୍ ଟୁ ସେମ୍ ନେଇକି ୟଙ୍ଗ ଷ୍ଟାର ଦିଲୀପରେ ବି ଅପଲୋଡ଼ କରିଦେବି, ଏଇଟାକୁ ନେଇ ନହେଲେ ଡ୍ୟାନ୍ସର ଦିଲୀପରେ ବି ଅପଲୋଡ଼ କରିଦେବି, ତ ମୋର ଯେଉଁ ଅଲଗା ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ମନେକର ଏଇ ଭିଡ଼ିଓକୁ ନେଇ ମୁଁ ଅପଲୋଡ଼ କରିଦେବି ସେମ୍ ଟୁ ସେମ୍, ତ ଏଇଟା ରିୟୁଜ୍ରେ ପଳାଇବ। ଠିକ୍ ଅଛି। ତ ନିଜ କଣ୍ଟେଣ୍ଟ ହେଲେ ବି, ତ ନିଜ ଚ୍ୟାନେଲ୍ ହେଲେ ବି ସେମ୍ ଟୁ ସେମ୍ ଗୋଟେ ଭିଡ଼ିଓକୁ ଆଉ ଗୋଟେ ଚ୍ୟାନେଲ୍ ଅପଲୋଡ଼ କରିବା ଉଚିତ ନୁହଁ। ଠିକ୍ ଅଛି। ତ ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ ଆସିଯିବ। ଏଇଟା ହେଲା ଫାଷ୍ଟ ଅପଡେଟ୍। ତ ଏଇଟା ତ ଥିଲା ନୂଆ କ୍ରିଏଟରମାନଙ୍କ ପାଇଁ। ଏବେ ମୁଁ କହିବି ଓଲ୍ଡ କ୍ରିଏଟରମାନଙ୍କ ପାଇଁ, ଯେଉଁମାନଙ୍କର ଅଲରେଡ଼ି ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ତ ସେମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବେ? ସେମାନଙ୍କର ଯଦି ଚ୍ୟାନେଲ୍ ଡିଜାବଲ୍ ହେଇଯାଏ, ମାନେ ଯଦି ମନିଟାଇଜେସନ୍ ଡିଜାବଲ୍ ହେଇଯାଏ, ତ ସେମାନେ ପୁଣି ଥରେ ଯେଉଁ ରିଆପ୍ଲାଏ କରିବେ, ରିଆପ୍ଲାଏ କରିବା ପାଇଁ ସେମାନଙ୍କୁ ଆଟଲିଷ୍ଟ 90 ଡେଜ୍ ଲାଗିଯିବ। ଆଉ 30 ଡେଜ୍ ନାହିଁ, ଡାଇରେକ୍ଟ 90 ଡେଜ୍। ତ ଯେଉଁମାନଙ୍କର ନୂଆ ଚ୍ୟାନେଲ୍, ସେମାନଙ୍କୁ 30 ଡେଜ୍ କରିବେ, ତାପରେ 90 ଡେଜ୍। କିନ୍ତୁ ଯେଉଁମାନଙ୍କର ଅଲରେଡ଼ି ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ତ ସେମାନଙ୍କର ଡାଇରେକ୍ଟ 90 ଡେଜ୍, ଡାଇରେକ୍ଟ 90 ଡେଜ୍, ଏଇଭଳି ଭାବରେ ଏମିତି କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ସେଥିପାଇଁ ଆଗରତମ ଜାଗରତମ କ'ଣ ଦରକାର ଆମର କାହାଠୁ ଆଣିକି କଣ୍ଟେଣ୍ଟ ଉଠେଇକି ଆଣି ପକାଇବା, କାହାର ଭିଡ଼ିଓ କ'ଣ ପାଇଁ ଆଣି ପକାଇବା, କାହାର ମ୍ୟୁଜିକ୍ କ'ଣ ପାଇଁ ଆଣି ପକାଇବା, ବେକାର ଓନ୍ କଣ୍ଟେଣ୍ଟ କାହିଁକି କ୍ରିଏଟ୍ କରିବାନି? ତ ସେଥିପାଇଁ ମୁଁ ସବୁବେଳେ କୁହେ, ଓନ୍ କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ, ନିଜର କଣ୍ଟେଣ୍ଟ, ଯେଉଁଠିକି କାହାର ବି ଦମ ନଥିବ ଆମକୁ କିଏ ଷ୍ଟ୍ରାଇକ୍ ଦେବା ପାଇଁ କି କୌଣସି କ୍ଲେମ୍ ବି ଯେମିତି ନ ଆସେ, ତ ଆମକୁ ସେଇଭଳିଆ କଣ୍ଟେଣ୍ଟ ବନେଇବାର ଅଛି। ଠିକ୍ ଅଛି। ତ ଏଇଟା ଥିଲା ଅପଡେଟ୍। ଏବେ ଆପଣଙ୍କୁ ମୁଁ କହିବି କ'ଣ ଆପଣ ଭୁଲ କରିବେନି। ଓକେ, ତ ଫାର୍ଷ୍ଟ ଭୁଲ ହେଲା ଆପଣମାନେ reuse content related video upload କରିବେ ନାହିଁ। ଯଦି ବି କାହାର ଭିଡ଼ିଓକୁ ଆଣିକି ଅପଲୋଡ଼ କରୁଛନ୍ତି, ତ ସେଥିରେ କିଛି ଛେଡ଼ଛାଡ଼ କରନ୍ତୁ। ବୁଝିପାରୁଛନ୍ତି ନା? ଛେଡ଼ଛାଡ଼ ମାନେ କ'ଣ? ସେଠିରେ କିଛି ଓନ୍ ଭଏସ୍ ଦେବେ କିମ୍ବା ଓନ୍ ମ୍ୟୁଜିକ୍ ଦେବେ କିମ୍ବା ନିଜର ଫେସ୍ ଭ୍ୟାଲ୍ୟୁର ଭିଡ଼ିଓ କରିବେ କିମ୍ବା ଭଏସ୍ ଓଭର୍ କରିବେ। ଏମିତି କରିବେ ଯେମିତି ତା କଣ୍ଟେଣ୍ଟ ସହିତ ଜମା ବି ମ୍ୟାଚ୍ ନ ହେବ। ଠିକ୍ ଅଛି। କପି କର, କିନ୍ତୁ ସେଥିରେ ଭ୍ୟାଲ୍ୟୁ ଆଡ଼୍ କର। ଯଦି ବି କପି କରୁଛ, ଯଦି ଓନ୍ କଣ୍ଟେଣ୍ଟ ଅଛି ନିଜ ପାଖରେ, ଦମ୍ ଅଛି ନିଜର ଯଦି ଓନ୍ କଣ୍ଟେଣ୍ଟ କରିବା ପାଇଁ, ତାହେଲେ କାହାଠୁ କପି କରିବା ବି ଦରକାର ନାହିଁ। ବୁଝିପାରିଲ ନା? ଆଉ ଗୋଟେ ମୁଁ ସେକେଣ୍ଡ ପଏଣ୍ଟ କହିବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ ଚ୍ୟାନେଲ୍ ଡିଜାବଲ୍ ହେଇଯାଏ। ଠିକ୍ ଅଛି। ଇନଭ୍ୟାଲିଡ୍ କ୍ଲିକ୍। ଇନଭ୍ୟାଲିଡ୍ କ୍ଲିକ୍ କ'ଣ? ମୋର ହେଇଥିଲା 2018 ମସିହାରେ, CTR high ହେଇଯାଇଥିଲା। ଇନଭ୍ୟାଲିଡ୍ କ୍ଲିକ୍ ଦ୍ୱାରା ମୋର ଚ୍ୟାନେଲ୍ ଡିଜେବଲ୍ ହେଇଯାଇଥିଲା। $80 ଥିଲା, ସବୁ ଡଲାର ଉଡ଼ା ପଳାଇଥିଲା। ତ ସେମିତି ଆପଣମାନେ ଜମା ବି ଭୁଲ କରିବେନି, କୌଣସି ବି ଇନଭ୍ୟାଲିଡ୍ କ୍ଲିକ୍ କରିବେନି। ଇନଭ୍ୟାଲିଡ୍ କ୍ଲିକ୍ କ'ଣ ନା, ଆପଣ ଆପଣଙ୍କ ଭିଡ଼ିଓକୁ ଆପଣଙ୍କ ଆଇଡ଼ିରେ ହିଁ ଯଦି ଦେଖୁଛନ୍ତି ଆଉ ଯଦି ଆପଣଙ୍କର ଆଡ଼୍ ଆସିଯାଉଛି, ତାହେଲେ ଆପଣଙ୍କର ଚ୍ୟାନେଲ୍ ଡିଜାବଲ୍ ହେଇଯିବ, ମନିଟାଇଜେସନ୍ ଡିଜାବଲ୍ ହେଇଯିବ। ସେଥିପାଇଁ କେବେ ବି ନିଜ ଚ୍ୟାନେଲର ନିଜ ଭିଡ଼ିଓକୁ ଭୁଲ ସୁଦ୍ଧା ଦେଖିବେନି, କେବେ ବି କ୍ଲିକ୍ କରିବେନି। ମନେ ରଖନ୍ତୁ, ଯଦି ବି କ୍ଲିକ୍ କରୁଛନ୍ତି, ଆଉ ଗୋଟେ ଡିଭାଇସ୍ରେ, ଆଉ ଗୋଟେ ମୋବାଇଲରେ ଲଗ୍ଇନ୍ କରିକି ଦେଖନ୍ତୁ, ଆଉ ଗୋଟେ ମୋବାଇଲରେ ଆଉ ଗୋଟେ ଚ୍ୟାନେଲରେ ଲଗ୍ଇନ୍ କରି ଦେଖନ୍ତୁ, କିନ୍ତୁ ଓନ୍ ଚ୍ୟାନେଲରେ କେବେ ବି ଦେଖିବେ ନାହିଁ। ନିଜ ଚ୍ୟାନେଲର ଭିଡ଼ିଓ ନିଜେ ଭୁଲ ସୁଦ୍ଧା ଦେଖିବେ ନାହିଁ। ମନେ ରହିଲା? ଯଦି ଦେଖୁଛନ୍ତି, ଯଦି ଆଡ଼୍ ଆସିଯାଉଛି ନା, ତାହେଲେ ଆପଣଙ୍କର ଇନଭ୍ୟାଲିଡ୍ କ୍ଲିକ୍ ପଡ଼ିଯିବ, ଆପଣଙ୍କ ଚ୍ୟାନେଲ୍ ଡିଜାବଲ୍ ହେଇଯିବ, ମନିଟାଇଜେସନ୍ ଅନ୍ ଥିଲେ ବି ଡିଜାବଲ୍ ହେଇଯିବ। ପୁଣି ଥରେ 90 ଡେଜ୍ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ମନେ ରହିଲା? ତ ଲାଷ୍ଟରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିବି, କିନ୍ତୁ ପଏଣ୍ଟଟା କହିବା ପୂର୍ବରୁ ଆପଣମାନେ ଭିଡ଼ିଓଟି ଲାଇକ୍ କରନ୍ତୁ, କାହିଁକିନା ଯଦି ଆପଣମାନଙ୍କୁ ଲାଗୁଛି ଯେ ଭିଡ଼ିଓଟି ବହୁତ ଭ୍ୟାଲୁଏବଲ୍ ଭିଡ଼ିଓ, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଓକେ, ଆଉ ହଁ, କମେଣ୍ଟ କରିବେ, କମେଣ୍ଟରୁ କହିବେ ଯେ କେଉଁଠୁ ଆପଣ ଦେଖୁଛନ୍ତି। ଠିକ୍ ଅଛି। କେଉଁଠି ଦେଖୁଛନ୍ତି ମାନେ ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ବାସ୍ ଡିଷ୍ଟ୍ରିକ୍ଟ ଲେଖି ଆପଣଙ୍କ ନାଁ ଲେଖିବେ, ଯାହାଦ୍ୱାରା ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚୁଛି। ଠିକ୍ ଅଛି।
ତ ଲାଷ୍ଟ ପଏଣ୍ଟ ହେଲା, ଯଦି ଆପଣଙ୍କର ଓନ୍ ଚ୍ୟାନେଲ୍, ଧରି ନିଅନ୍ତୁ ମୋର ଏଇଟା ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲ୍, ଏଇ ଚ୍ୟାନେଲ୍ରେ ଯଦି ମୁଁ ଗୋଟିଏ ଭିଡ଼ିଓକୁ ତିନି ଥର ଅପଲୋଡ଼ କରିବି, ଗୋଟିଏ ଭିଡ଼ିଓକୁ ଯଦି ଦୁଇ ତିନି ଥର ଅପଲୋଡ଼ କରିଦେବି, ତାହେଲେ ମୋର ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ, ମୋ ଚ୍ୟାନେଲ୍ ବି ମନିଟାଇଜେସନ୍ ଡିଜାବଲ୍ ହେଇଯିବ। ତେଣୁକରି ଆଉ ଗୋଟେ କଥା, ଗୋଟିଏ ଟାଇଟଲ୍, ସେମ୍ ଟାଇଟଲ୍ର ବି ମନେକର ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି "How to get more views on YouTube, okay, by YS Dilip", ଏମିତି ମୁଁ ଗୋଟେ ଟାଇଟଲ୍ ଦେଇଛି, ସେମ୍ ଟାଇଟଲ୍ ପୁଣି ଥରେ ଦେବି "How to get more views on YouTube"। ପୁଣି ଥରେ ଆଉ ଗୋଟେ ଭିଡ଼ିଓ ବନେଇବି, ସେଟା ବି ଦେବି "How to get more views on YouTube"। ତ ତିନିଟି ଯାକ ଯଦି ସେମ୍ ଟାଇଟଲ୍ ହେଇଗଲା, ସେମ୍ ମେଟେରିଆଲ୍, ଯଦି ମୁଁ ମେଟେରିଆଲ୍ ଚେଞ୍ଜ କରିଥିବି, ମନେକର ଭିଡ଼ିଓରେ ମୁଁ କଣ୍ଟେଣ୍ଟ ଚେଞ୍ଜ କରିଥିବି କିନ୍ତୁ ଟାଇଟଲ୍ ସେମ୍ ଟୁ ସେମ୍ ଥିବ, ପୁରା ସେମ୍ ଟୁ ସେମ୍, ତାହେଲେ ବି ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ। ଟାଇଟଲ୍ ହଉ, ଟ୍ୟାଗ୍ସ ହଉ କିମ୍ବା ଡେସ୍କ୍ରିପସନ୍ ହଉ, ଯଦି ପୁରା same to same copy paste ପୁରା କରିଦେଇଛନ୍ତି ସେମ୍ ଟୁ ସେମ୍, ମନେ ରଖନ୍ତୁ ନିଜ କଣ୍ଟେଣ୍ଟ ହେଲେ ବି କାହାଠୁ କପି କରିବ ତ ପୁରା ବହୁତ ଭଲ ଭାବରେ ରିୟୁଜ୍ କଣ୍ଟେଣ୍ଟ ଆସିବ। କିନ୍ତୁ ଯଦି ଭାବିବ ଯେ ନାଇଁ, ନିଜର ହିଁ, ମୁଁ ତ ନିଜର ଟାଇଟଲ୍ ଦେଉଛି, ନିଜର ତ ସବୁ କରୁଛି, ତ ନିଜର ବି ଯଦି କରିବ ସେମ୍ ଟୁ ସେମ୍, ଯଦି ଟାଇଟଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ସ ଯଦି କପି କରିଦେବ, ତାହେଲେ ବି ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ। ଠିକ୍ ଅଛି? ତ ସେଇଥିପାଇଁ ଯାହା ବି କଣ୍ଟେଣ୍ଟ ବନାଉଥିବ, ଟିକେ ଡିଫରେଣ୍ଟ ବନାଉଥିବ। ଏ ଭିଡ଼ିଓରେ ଯଦି କିଛି ଅଲଗା କହିଛ, ସେ ଭିଡ଼ିଓରେ ଆଉ ଟିକେ ଅଲଗା କହିବା ପାଇଁ ପଡ଼ିବ, ସେ ଭିଡ଼ିଓର ଟାଇଟଲ୍ ଟିକେ ଛେଡ଼ଛାଡ଼ କରିବା ପାଇଁ ପଡ଼ିବ, ପୁଣି ଡେସ୍କ୍ରିପସନ୍ ଚେଞ୍ଜ କରିବା ପାଇଁ ପଡ଼ିବ, ସବୁ କିଛି ଟିକେ ଟିକେ ମୋଡ଼ିଫାଏ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କଣ୍ଟେଣ୍ଟ ବି ୟୁନିକ୍ ହେବ ଆଉ ଯାହାଦ୍ୱାରା ୟୁଟ୍ୟୁବ୍ ବି ଆମକୁ ଦେଖିପାରିବନି ଆମର ରିୟୁଜ୍ ଅଛି କି ନାହିଁ। କାହିଁକିନା ଆମର ବଡ଼ ଚ୍ୟାନେଲ୍ ହେଉ କି ଛୋଟ ଚ୍ୟାନେଲ୍ ହେଉ, ଯେକୌଣସି ଚ୍ୟାନେଲ୍କୁ ୟୁଟ୍ୟୁବ୍ ରିଭ୍ୟୁ କରୁଥିବ, ପ୍ରତି ମୋମେଣ୍ଟରେ ୟୁଟ୍ୟୁବ୍ ରିଭ୍ୟୁ କରୁଛି। ଆମେ ଭାବୁଥିବା ଯେ ହଁ, ଆମର ତ ବଡ଼ ଚ୍ୟାନେଲ୍ ହେଇଗଲା, ଚ୍ୟାନେଲ୍କୁ ୟୁଟ୍ୟୁବ୍ କିଛି ବି କରିପାରିବନି। ସେ ଯେଡ଼େ ବଡ଼ ଚ୍ୟାନେଲ୍ ହେଉନା କାହିଁକି, ରୁଲ୍ ସମସ୍ତଙ୍କ ପାଇଁ ସମାନ। ତ ଏମିତି ଗୋଟେ ଗୋଟେ ୟୁଟ୍ୟୁବ୍ରେ ଯେଉଁ ନୂଆ ରୁଲ୍ସ ଆସୁଛି ନା, କେଡ଼େ କେଡ଼େ ମହାରଥୀମାନଙ୍କର ବି ବାର ବାଜି ଯାଉଛି। ଠିକ୍ ଅଛି? ସେଥିପାଇଁ ୟୁଟ୍ୟୁବ୍ର ରୁଲ୍କୁ ମାନନ୍ତୁ ଆଉ ପାଳନ କରନ୍ତୁ। ଆଉ ହଁ, ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ। ଠିକ୍ ଅଛି? ତ ବାସ୍, ଆଜିର ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.